ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ କଲେ ପ୍ରଶଂସା। ରାଜଧାନୀ ପ୍ରେସ୍ ଛକରେ ଛୁରୀମାଡ଼ ଘଟଣା। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟା। ଦୁଇ ଗିରଫ, ଜଣେ ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ୍ ଆକ୍ରାନ୍ତ। ପଜିଟିଭ୍ ରେଟ୍ 14.49%। ଏପଟେ କୋଭିଡ୍ ଟିକାକରଣକୁ ବର୍ଷେ। ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ଲକରରୁ ସୁନା ଚୋରି ଘଟଣାର ପର୍ଦ୍ଦାଫାଶ। ଲକ୍ଷ୍ମୀପୁର ଏସ୍ବିଆଇ ବ୍ୟାଙ୍କ ମେସେଞ୍ଜର ଶେଖର କୁଳଦୀପ ଗିରଫ। 1 କେଜି 189 ଗ୍ରାମ ସୁନା ସହିତ 1,10,600 ଟଙ୍କାର ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ। ଏବଂ କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ? ରେସ୍ ଆଗରେ ଟି-20 ଏବଂ ଦିନିକିଆ ଫର୍ମାଟର କ୍ୟାପ୍ଟେନ୍ ରୋହିତ ଶର୍ମା, ଦ୍ୱିତୀୟରେ କେଏଲ୍ ରାହୁଲ, ଚର୍ଚ୍ଚାରେ ଜସପ୍ରୀତ ବୁମରା ଏବଂ ରିଷଭ ପନ୍ତ ଖନ୍ନା।